Hello everyone, hope you all are having a good time. Okay, so ମୋ ଜର୍ଣ୍ଣି ମୋ ଚାଇଲ୍ଡହୁଡ୍ ଡେଜ୍ରୁ ହିଁ ଷ୍ଟାର୍ଟ ହେଇଯାଇଥିଲା। ଆଜ୍ ମୋ ପାପା ଗୋଟେ ନର୍ସିଂ ଆସିଷ୍ଟାଣ୍ଟ, ସୋ ମୁଁ ମୋ ଚାଇଲ୍ଡହୁଡ୍ରେ ଭାବି ଦେଇଥିଲି କି ମୁଁ ଗୋଟେ ଡକ୍ଟର ହେବି। But as I grew up and I was always a average student from my school days only, so ମୁଁ ମୋ ନାଇନ୍ ଟେନ୍ଥ ପର୍ଯ୍ୟନ୍ତ ଅଲମୋଷ୍ଟ ଗିଭ୍ ଅପ୍ କରିସାରିଥିଲି, as it's really a difficult job. 11 ଟୁଏଲ୍ଥରେ ତ ମୋର କିଛି ଡ୍ରିମ୍ ହିଁ ନଥିଲା। ମୋତେ ଯିଏ ବି ପଚାରେ ଲାଇଫ୍ରେ କ'ଣ କରିବୁ, ତ ଆମ୍ବିସନ୍ କ'ଣ, I was like, ମୋ ଲାଇଫ୍ ମୋ ପାଇଁ ଯାହା ଡିସାଇଡ଼୍ କରିଥିବ, ମୁଁ ମୋ ଡେଷ୍ଟିନେସନରେ ନିଜେ ହିଁ ପହଞ୍ଚିଯିବି। ଇଭେନ୍ ମୁଁ ଯେତେବେଳେ ଟୁଏଲ୍ଥ ପାସ୍ ଆଉଟ୍ ହେଇକି ଆସିଲି, ମୋତେ ଘରେ ପଚାରିଲେ କି କ'ଣ କରିବୁ, I was totally blank. ମୋ ପାଖରେ କିଛି ଆନ୍ସର୍ ନଥିଲା। ସୋ ଘରେ କହିଲେ ଗୋଟେ ଡ୍ରପ୍ କରିକି ଦେଖ, ନିଜ ପୋଟେନ୍ସିଆଲ୍ ଦେଖ, and maybe you will end up with something. ପ୍ରୟାସରେ ମୋ ଏଣ୍ଟ୍ରି ମୋ ଦୁଇଟା ଫ୍ରେଣ୍ଡସ୍ମାନଙ୍କ ପାଇଁ ହେଇଛି, that's Pragya and Riya. ମୋ ଫର୍ଷ୍ଟ ଇୟର୍ ଡ୍ରପ୍ ବେଳକୁ ମୁଁ କେବେ ମାନେ ମୋ ଡ୍ରିମ୍ ଲିଷ୍ଟରେ ବି ନଥିଲା କି ମୁଁ କେବେ ଏସ୍ସିବିରେ ମେ ବି MBBS ପଢ଼ିବି। ଦେନ୍ ଫର୍ଷ୍ଟ ଇୟର୍ ଡ୍ରପ୍ କଲାବେଳକୁ ମୋ ମେଜର ଟାଇମ୍ ମୁଁ ବାୟୋକୁ ହିଁ ଦେଇଥିଲି, and somewhere up to the end of the year bio କିଛି ହେଇଯାଇଥିଲା। Physics was my weaker section and chemistry ଗୋଟେ ଆଭରେଜ୍ ଲେଭେଲରେ ଥିଲା। ସୋ ଲାଷ୍ଟ ଇୟର୍ ମୋ ସ୍କୋର୍ 418 ଥିଲା, and thankful to God, exam ସରିଲା ପରେ ନିହାର ସାର୍ ଆଉ ଆଶୁତୋଷ ସାର୍ଙ୍କ ମୋ ଉପରେ କିଛି ହୋପ୍ ଦେଖାଗଲା। ସୋ ସେ ଯେତେବେଳେ ଆଉଥରେ ଡାକିଲେ, that was really the life changing moment for me. Then second year drop କଲା ବେଳକୁ ମୋର ମେଜର ଫୋକସ୍ ଫିଜିକ୍ସ ଉପରେ ଥିଲା, ଆଜ୍ ପ୍ରୟାସରେ ତମର ଯେଉଁଟା ୱିକର୍ ସେକ୍ସନ୍ ଥାଏ, ତମେ ସାର୍ମାନଙ୍କ ଗାଇଡେନ୍ସରେ ତାକୁ ଷ୍ଟ୍ରଙ୍ଗ ବନାଅ, ଆହୁରି ଷ୍ଟ୍ରଙ୍ଗ କର, and that really like acted like a boon for me, and a heartful thanks to Ashutosh sir and Ajay sir. Sir ମାନେ ବହୁତ ହେଲ୍ପ କରିଛନ୍ତି ମୋତେ ଫିଜିକ୍ସ ପାଇଁ। ବାୟୋ ସମୱାଟ୍ ମୋର ଗ୍ରିପ୍ସରେ ପଳେଇ ଆସିଥିଲା, ଆଣ୍ଡ କେମିଷ୍ଟ୍ରି ପାଇଁ ଯଦି ତମେ ନିହାର ସାର୍ଙ୍କ ଗାଇଡେନ୍ସରେ ଅଛ, ଦେନ୍ ତମକୁ କେବେ ବି ରୁମ୍ରେ ଯାଇକି ପଢ଼ିବା ପାଇଁ ପଡ଼ିବନି, ଆଜ୍ ସେ ସବୁ କିଛି ନିଜ ଆଗରେ ହିଁ ବସିକି ବହୁତ ହି ଗ୍ରେସଫୁଲି ସାରି ଦିଅନ୍ତି। And like the icing on the cake, second year drop କଲା ବେଳକୁ ମୁଁ ହଷ୍ଟେଲରେ ଥିଲି, ତ ଆହୁରି ପ୍ରପର୍ ଗାଇଡେନ୍ସରେ ଥିଲି। ଆଉ ସବୁ non teaching staff like Kajal sir, Kunu sir, Rashmita ma'am, Akash sir, Pinti sir, ସମସ୍ତେ ବହୁତ ହି କେୟାର ନିଅନ୍ତି। ଯେତେବେଳେ ମୁଁ ଫର୍ଷ୍ଟ ଇୟର୍ ଡ୍ରପ୍ କରୁଥିଲି, ମୁଁ ଘରେ ରହୁଥିଲି, ସୋ ମୁଁ ହାର୍ଡ଼ଲି କେବେ ସିରିୟସ୍ ହେଇକି ପଢ଼େ। ତ ଯେତେବେଳେ ହଷ୍ଟେଲ ଗଲି, ତ ମୁଁ ଦେଖିଲି କି ଛୁଆମାନେ ବହୁତ ହି ସିରିୟସ୍ ହେଇକି ପଢ଼ୁଥିଲେ, ତ ମୁଁ ଭାବିଲି ମୋତେ ବି ପଢ଼ିବା ପାଇଁ ପଡ଼ିବ। ଇଭେନ୍ ଗୋଟେ ଥର ମୁଁ ଶୋଇପଡ଼ିଥିଲି, ତ ସାର୍ ବହୁତ ହି ରାଗି ଯାଇଥିଲେ। ସାର୍ ମୋ ଉପରେ ବହୁତ ହି ରାଗି ଯାଇଥିଲେ। ଦେନ୍ ସେଇଟା ହିଁ ମୋ ଭିତରେ ଗୋଟେ ଜିଲ୍ କ୍ରିଏଟ୍ କଲା, and after that only I was able to score my first 500 plus score. Sir ମାନେ ସବୁବେଳେ ଆମ ପାଇଁ ଗୋଟେ ବ୍ୟାକ୍ ଫୋର୍ସ ଭଳିଆ ହିଁ ଲାଗିଥାନ୍ତି, ଆଣ୍ଡ ମୋ ପାଇଁ ତ ସିରିୟସଲି ସେଇଟା ହିଁ ମାନେ ମୋତେ ଭିତରୁ ଲାଗେ କି ସେଇଟା ହିଁ ମୋ ପାଇଁ ଗୋଟେ କ୍ରିଏଟ୍ କରେ କି I will make them feel proud one day. And ଲକଡାଉନରେ ତ ମାନେ ଯେତେବେଳେ ଫର୍ଷ୍ଟ ଲକଡାଉନ୍ ହେଲା, ଆମେ ଫର୍ଷ୍ଟ ଭାବିଲୁ ମାନେ କ'ଣ ହେବ, କିଛି ବି ଜଣା ନାହିଁ ଆଗକୁ। ଦେନ୍ ହୋପଫୁଲି ଆମେ ବହୁତ ଆହୁରି ପ୍ରପର୍, ଆହୁରି ଗାଇଡେନ୍ସରେ ଥିଲୁ, ଆଉ ଏକ୍ଜାମ୍ସ ବି ବହୁତ ରେଗୁଲାରଲି ହେଉଥିଲା, ଅନଲାଇନ୍ କ୍ଲାସେସ୍ ବି ବହୁତ ହି ଭଲ କି ହେଉଥିଲା, ଘରବାଲାଙ୍କ ସପୋର୍ଟ ବି ଥିଲା, ଆଣ୍ଡ ମେ ବି ସେସବୁ ଜିନିଷ ପାଇଁ ହିଁ we are ending up with such a good score. So at last I just want to say that just believe in yourself and hard work pays for itself, and if you are having a proper guidance, then like nothing is impossible for you. So all the best to all of you for your upcoming futures. Thank you.